ଦେଓଝର ଜଳପ୍ରପାତରେ 3 ଦିନ ଧରି ନିଖୋଜ ଥିବା ନାବାଳକ ଆୟୁଷ ସ୍ୱାଇଁଙ୍କର ମୃତଦେହ ଆଜି ସକାଳୁ ପାଣିରେ ଭାସୁଥିବାର ପରିବାର ଲୋକ ଦେଖିଥିଲେ। ପରେ ଅଗ୍ନିଶମ ବିଭାଗ ଓ କାନପୁର ଥାନାକୁ ଖବର ଦେଇଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯିବ ବୋଲି ସୂଚନା ମିଳିଛି। 2 ଦିନ ବିତିଗଲା, କିନ୍ତୁ ମିଳିଲା ନାହିଁ। ଦେଓଝର ଜଳପ୍ରପାତରେ ବୁଡ଼ି ଯାଇଥିବା 15 ବର୍ଷର ବାଳକର ପତ୍ତା ମିଳୁନି। ଫେଲ୍ ମାରିଲା ତିନୋଟି ଦମକଳ ବାହିନୀ ଟିମ୍। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶ। ଦେଓଝର ଜଳପ୍ରପାତରେ 3 ଦିନ ଧରି ନିଖୋଜ ଥିବା ନାବାଳକ ଆୟୁଷ ସ୍ୱାଇଁଙ୍କର ମୃତଦେହ ଆଜି ସକାଳୁ ପାଣିରେ ଭାସୁଥିବାର ପରିବାର ଲୋକ ଦେଖିଥିଲେ। ପରେ ଅଗ୍ନିଶମ ବିଭାଗ ଓ କାନପୁର ଥାନାକୁ ଖବର ଦେଇଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯିବ ବୋଲି ସୂଚନା ମିଳିଛି। 2 ଦିନ ବିତିଗଲା, କିନ୍ତୁ ମିଳିଲା ନାହିଁ। ଦେଓଝର ଜଳପ୍ରପାତରେ ବୁଡ଼ି ଯାଇଥିବା 15 ବର୍ଷର ବାଳକର ପତ୍ତା ମିଳୁନି। ଫେଲ୍ ମାରିଲା ତିନୋଟି ଦମକଳ ବାହିନୀ ଟିମ୍। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶ। ଦେଓଝର ଜଳପ୍ରପାତରେ 3 ଦିନ ଧରି ନିଖୋଜ ଥିବା ନାବାଳକ ଆୟୁଷ ସ୍ୱାଇଁଙ୍କର ମୃତଦେହ ଆଜି ସକାଳୁ ପାଣିରେ ଭାସୁଥିବାର ପରିବାର ଲୋକ ଦେଖିଥିଲେ। ପରେ ଅଗ୍ନିଶମ ବିଭାଗ ଓ କାନପୁର ଥାନାକୁ ଖବର ଦେଇଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯିବ ବୋଲି ସୂଚନା ମିଳିଛି। 2 ଦିନ ବିତିଗଲା, କିନ୍ତୁ ମିଳିଲା ନାହିଁ। ଦେଓଝର ଜଳପ୍ରପାତରେ ବୁଡ଼ି ଯାଇଥିବା 15 ବର୍ଷର ବାଳକର ପତ୍ତା ମିଳୁନି। ଫେଲ୍ ମାରିଲା ତିନୋଟି ଦମକଳ ବାହିନୀ ଟିମ୍। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶ। ଦେଓଝର ଜଳପ୍ରପାତରେ 3 ଦିନ ଧରି ନିଖୋଜ ଥିବା ନାବାଳକ ଆୟୁଷ ସ୍ୱାଇଁଙ୍କର ମୃତଦେହ ଆଜି ସକାଳୁ ପାଣିରେ ଭାସୁଥିବାର ପରିବାର ଲୋକ ଦେଖିଥିଲେ। ପରେ ଅଗ୍ନିଶମ ବିଭାଗ ଓ କାନପୁର ଥାନାକୁ ଖବର ଦେଇଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯିବ ବୋଲି ସୂଚନା ମିଳିଛି। 2 ଦିନ ବିତିଗଲା, କିନ୍ତୁ ମିଳିଲା ନାହିଁ। ଦେଓଝର ଜଳପ୍ରପାତରେ ବୁଡ଼ି ଯାଇଥିବା 15 ବର୍ଷର ବାଳକର ପତ୍ତା ମିଳୁନି। ଫେଲ୍ ମାରିଲା ତିନୋଟି ଦମକଳ ବାହିନୀ ଟିମ୍। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶ।